ସାଲେପୁର ବ୍ଲକ ଅନ୍ତର୍ଗତ ଖରାଖିଆ ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ସଂମ୍ପର୍କ ସାହିତ୍ୟ ସଂସଦର ଶୀତ ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କବି ବ୍ରହ୍ମାନନ୍ଦ ମିଶ୍ର ଯୋଗଦାନ କରିଥିଲେ। ଏକାଧାରରେ ଜଣେ ସାମ୍ବାଦିକ ତଥା ସାହିତ୍ୟିକ ଓ କବି ପ୍ରଫୁଲ୍ଲ କୁମାର ମିଶ୍ର ଏହି ସଭାରେ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ କବିମାନେ ଲେଖିଥିବା କବିତା ପାଠ କରିବା ସହିତ ସାହିତ୍ୟକୁ କିପରି ଭାବରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଇପାରିବ ତାହା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ତୁଷାରକାନ୍ତ ମହାନ୍ତି, ଶୁକଦେବ ଭୋଇ, ଚନ୍ଦ୍ରମଣି ଭୂୟାଁ, କୃଷ୍ଣଚନ୍ଦ୍ର ନାୟକ, ଗଗନ ବିହାରୀ ମିଶ୍ର, ପ୍ରଶାନ୍ତ କୁମାର ଭୂୟାଁ, ମହେନ୍ଦ୍ର କୁମାର ଘଡ଼ାଇ, ଚିତ୍ତରଞ୍ଜନ ପଣ୍ଡା, ସୌମ୍ୟରଞ୍ଜନ ଭୂୟାଁ, ଉମେଶ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦାନ କରିଥିଲେ।
ଅସମାପ୍ତ, ଅସୁନ୍ଦର, ଅଥର୍ବ, ଅସମର୍ଥ, ସବୁକିଛି ମୋତେ ଦେଇସାରିଲା ପରେ ବି।
ସତ କଥା, ଗୋଟେ ଖବରକାଗଜର ସାମ୍ବାଦିକ ହେଲା ପରେ କବି ଗୁଣ ତୁମର କମିଯିବ, ତମର ଅବିଗୁଣ ବଢ଼ିଯିବ। ମାନେ କବି ଗୁଣ କମିଯିବ, ଅବିଗୁଣ ବଢ଼ିଯିବ।
ପ୍ରତିଷ୍ଠା ସଭାପତି କମରେଡ ବସନ୍ତ କୁମାର ଦାସ ଏବଂ ଆମ ଗହଣରେ ଅଛନ୍ତି ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବର୍ତ୍ତମାନ ଆସି ପହଞ୍ଚିଲେ ଦୀପକ କୁମାର ଷଡ଼ଙ୍ଗୀ, ତାଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ସୁଲୋଚନ୍ଦ୍ର ନାୟକ।
ଭାରି ଅଭିମାନୀ, କେତେବେଳେ ଦୁଷ୍ଟ ହୋଇ ଥରାଏ ସେ ଦେହ ମନ ପରିମନ ମାନି, ସେ ଭାରି ଅଭିମାନୀ। ଆଉ କେବେ ନିରୀହ ଅବଳା ସେ ହୁଏ ଶାନ୍ତ କ୍ଳାନ୍ତ।
ପରିଚୟ।
ମୁଁ କବି ପ୍ରସନ୍ନ ସ୍ୱାଇଁ, କଟକରୁ ଆସିଛି। ଆଉ ଏକାର ସମ୍ପର୍କ।
କହିବେ, ଆଜି ଯେଉଁ ଶୀତ ଆସର କାର୍ଯ୍ୟକ୍ରମ ହେଇଛି ସାହିତ୍ୟ ସମ୍ପର୍କ ସଂସଦ ପକ୍ଷରୁ, କ'ଣ କହିବେ ନେଇକି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ତ କବିତା କବିତା ଭଳି ଲାଗିଲା। ଏଠିକାର ଆନ୍ତରିକତା, ଭଲ ପାଇବା ଏବଂ ଏତେ ସମୟ ଧରି ସମସ୍ତେ ଉପସ୍ଥିତ ରହିବା, କେହି ଅଧାରୁ ନ ଯିବା, ସେଇଟା ହିଁ ମୋତେ ଗୋଟେ ପ୍ରକୃତ ସାହିତ୍ୟ ସଂଗଠନର ଉଦ୍ଦେଶ୍ୟ। ଆମ ସଭ୍ୟମାନେ ସମସ୍ତେ ବୁଝିଛନ୍ତି, ଜାଣିଛନ୍ତି, ଯେଉଁଟା ପ୍ରାୟ ବହୁତ ସାହିତ୍ୟ ସଂଗଠନରେ ଦେଖାଯାଏ ନାହିଁ। ସେଇଟା ହିଁ ମୋତେ ବେଶୀ ପୁଲକିତ କରିଛି ଆଉ ମୁଁ ବହୁତ ଖୁସି। ଏ କଥା ମୁଁ ବିଭିନ୍ନ ଜାଗାରେ କହିବି ଯେ ଗୋଟେ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ସଭ୍ୟମାନେ ଏକାଠି ରହି କବିତା ଶୁଣି, କବିତାକୁ ଉପଭୋଗ କରି ଏଭଳି ଏକ ସୁନ୍ଦର ପରିବେଶ ଭିତରେ, ପ୍ରଭୁ ମହାଦେବଙ୍କ ପରିସର ଭିତରେ ସମସ୍ତେ ଏକାଠି ହେଇଛନ୍ତି।
ମୋ ନାଁ ଚନ୍ଦ୍ରମଣି ଭୂୟାଁ, ଏହି ସମ୍ପର୍କ ସାହିତ୍ୟ ସଂସଦର ମୁଁ ସମ୍ପାଦକ ଅଛି।
ସାର୍, ବର୍ତ୍ତମାନ ଯେତେବେଳେ ଇଂରାଜୀ ଭାଷାକୁ ଗୁରୁତ୍ୱ ଦେଇ ଆମ ପିଲାମାନେ ଅଗ୍ରଗତି କରୁଛନ୍ତି, ସାହିତ୍ୟ ବିଲୁପ୍ତ ହେବାକୁ ବସିଲାଣି, ଏଇଟା ଆପଣ କ'ଣ କହିବେ?
ଆପଣ ଯାହା କହିଲେ ଠିକ୍ କଥା, କିନ୍ତୁ ଏଇ ଆମର ସାହିତ୍ୟ ମାଧ୍ୟମରେ ଆମର ଭାଷା ସାହିତ୍ୟ ଏଗୁଡ଼ା ସବୁ ରହୁଛି। ନିଶ୍ଚିତ ଭାବରେ ଆମେ ଯଦି ଆମର ଭାଷା ସାହିତ୍ୟକୁ ଭୁଲିଯିବା, ଆମର ଦେଶର ଜାତିର କିଛି ଉନ୍ନତି ହେବନି। ଇଂରାଜୀ ନବବର୍ଷ ହେଲେ ବି ଆମେ ଏଇ ସଂଗଠନ ଦୀର୍ଘ 20 ବର୍ଷ ଧରି ଚାଲିଛି ଏବଂ ଏଇ କରୋନା ମହାମାରୀ ସମୟରେ ଆମେ ବନ୍ଧୁ ମିଳନ ଏବଂ ସାହିତ୍ୟିକ ବିଭିନ୍ନ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 50 ପାଖାପାଖି ଆସିଛନ୍ତି ଏବଂ ସାହିତ୍ୟ ଉପରେ, ସଂଗଠନ ଉପରେ, ଆମର ଭାଷା ସାହିତ୍ୟ ଉପରେ ଆଜି ଠିକ୍ ଆଲୋଚନା ହେଇଛି। ଆମର ଯେଉଁମାନେ ଅତିଥି ଥିଲେ, ଅଧ୍ୟାପକ ପ୍ରସନ୍ନ ସ୍ୱାଇଁ ଏବଂ କବି ବ୍ରହ୍ମାନନ୍ଦ ବିଶ୍ୱାଳ, ସେମାନଙ୍କର ବକ୍ତବ୍ୟ ସମସ୍ତଙ୍କୁ ମୁଗ୍ଧ କରିଛି ଏବଂ ଆଗାମୀ ଦିନରେ ଏହି ସାହିତ୍ୟ ସଂଗଠନ କେମିତି ରହିବ, ଭାଷା ସାହିତ୍ୟ ରହିବ, ଓଡ଼ିଆ ଭାଷା ରହିବ, ଆକୁ କେମିତି ଆମେ ଭଲ ପାଇବା, ପୂର୍ବସୂରୀମାନଙ୍କୁ କେମିତି ଆମେ ମନେ ପକାଇବା, ଏ ବିଷୟରେ ଆଜି ଆଲୋଚନା ହେଇଛି। ସେଥିପାଇଁ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାହିତ୍ୟିକ ସଂଗଠନମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମୁଁ ବ୍ରହ୍ମାନନ୍ଦ ବିଶ୍ୱାଳ, ଜଣେ ନିଷ୍ଠାପର ସାରସ୍ୱତ ସାଧକ ଓ ସଂଗଠକ ଭାବରେ ମୁଁ ଏ ଭାଷା, ସାହିତ୍ୟ, ସଂସ୍କୃତି ସୁରକ୍ଷା ଦିଗରେ କାର୍ଯ୍ୟ କରି ଆସିଛି ଏବଂ ଆଜି ଏହି ସମ୍ପର୍କ ସାହିତ୍ୟ ସଂସଦର କର୍ମକର୍ତ୍ତାମାନଙ୍କର ଅନୁରୋଧରେ ଯେତେବେଳେ ମୁଁ ଆସି ଏଠି ଉପସ୍ଥିତ ହେଲି ଏବଂ ଅନୁଭବ କଲି ଯେ ସମ୍ପର୍କ ସାହିତ୍ୟ ସଂସଦ ତା'ର ନାମର ସାର୍ଥକତା ପ୍ରତିପାଦନ କରିଆସିଛି। ସମ୍ପର୍କ ସାହିତ୍ୟ ସଂସଦ ଗଠନ ହେବା ପରଠାରୁ ସେ ଯେଭଳି ଭାବରେ ସାହିତ୍ୟିକମାନଙ୍କ ସହିତ ସମ୍ପର୍କ ଯୋଡ଼ିକରି ଭାଷା ସାହିତ୍ୟର ସୁରକ୍ଷା ବିକାଶ ଦିଗରେ କାର୍ଯ୍ୟ କରିଆସିଛି, ବାସ୍ତବରେ ଉଚ୍ଚ ପ୍ରଶଂସନୀୟ। ସମ୍ପର୍କ ସାହିତ୍ୟ ସବୁବେଳେ ସମ୍ପର୍କ ତିଆରି କରେ, ସାହିତ୍ୟ ସବୁବେଳେ ସମ୍ପର୍କ ଯୋଡ଼େ, ଜାତିକୁ ଗଢ଼େ। ରାଜନୀତି ସମାଜକୁ ଭାଗ ଭାଗ କଲାବେଳେ ସାହିତ୍ୟ ସମାଜକୁ, ବ୍ୟକ୍ତି ଓ ସମାଜକୁ ଯୋଡ଼ିଥାଏ ଏବଂ ଏ ଦିଗରେ ସମ୍ପର୍କ ସାହିତ୍ୟ ସଂସଦର କାର୍ଯ୍ୟ ଉଲ୍ଲେଖନୀୟ।
ମୁଁ ଆଶା କରିବି ସଂମ୍ପର୍କ ସାହିତ୍ୟ ସଂସଦ ଆଗକୁ ଏ ଭାଷାକୁ, ଏ ଜାତିକି, ଏ ସଂସ୍କୃତିକି ଆଗକୁ ବିକଶିତ କରିବା ଦିଗରେ ଆହୁରି ନିଷ୍ଠାପର।
ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।